ଏବଂ ସ୍ନାନ ନୀତି ପରେ ଗଜପତି ମହାରାଜା ତାଙ୍କର ଯିଏକି ଉତ୍କଳୀୟ ପରମ୍ପରାର ଯେଉଁ ବିଶେଷତ୍ୱ ରହିଛି, ସେ ବିଶେଷତ୍ୱ ଅନୁସାରେ ଏଠି ଆସି ଛେରା ପହଁରା ନୀତି କରିଥିଲେ। ସେ ସେବକ ପ୍ରିୟ ମହାପ୍ରଭୁ। ତେଣୁ ମହାପ୍ରଭୁଙ୍କ ନିକଟରେ ସେବକ ତାଙ୍କର ସେବା ପ୍ରତିନିଧି ରୂପରେ ତାଙ୍କର ସେବା ପ୍ରଦାନ କରିଥିଲେ। ଏବଂ ସେ ସେବା ପ୍ରଦାନ କରିସାରିବା ପରେ ଗଜାନନ ବେଶ, ଯେଉଁ ବେଶ ବର୍ଷକେ ଥରେ ଅନୁଷ୍ଠିତ ହୁଏ, ଯେଉଁ ବେଶ ଦର୍ଶନ କଲେ ମୋକ୍ଷ ପ୍ରାପ୍ତି ହୁଏ, ଭକ୍ତଙ୍କ ମନସ୍କାମନା ପୂର୍ଣ୍ଣ ପାଇଁ ଯେଉଁ ବେଶ ମହାପ୍ରଭୁ ନିଜେ ଧାରଣ କରିଛନ୍ତି, ତେଣୁ ସେଇ ବେଶକୁ ଦର୍ଶନ ବର୍ତ୍ତମାନ କରୁଛନ୍ତି ଭକ୍ତମାନେ। ଗଜାନନ ବେଶରେ ମହାପ୍ରଭୁ ଦର୍ଶନ ଦେଉଛନ୍ତି। ଭୋଗ ଆଉ କିଛି ସମୟ ପରେ ଅନୁଷ୍ଠିତ ହେବ। ଏ ଭୋଗ ଅନୁଷ୍ଠିତ ହେବା ପରେ ନିକଟରୁ ଯାଇ, ଅତି ନିକଟରୁ ଯାଇ ସାହାଣ ମେଲାରେ ବା ସର୍ବସାଧାରଣ ଦର୍ଶନ ଭକ୍ତ ଶ୍ରଦ୍ଧାଳୁମାନେ କରିବେ। ତେଣୁ ଆପଣଙ୍କୁ ପୁନର୍ବାର ମୁଁ ଚିତ୍ର ଦେଖାଇବାକୁ ଚାହିଁବି ଯେ ଭୋଗ ବୁହା ଆରମ୍ଭ ହେଉଛି ଏବଂ ଯେଉଁ ସୁଆର ସେବକମାନେ ମୁହଁରେ ସୁଆର ସେବକମାନେ ବର୍ତ୍ତମାନ ସିଧାସଳଖ ଭୋଗ ବହୁଛନ୍ତି ଏବଂ ଏ ଭୋଗ ବର୍ତ୍ତମାନ ପରସା ଯାଉଛି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ମହାପ୍ରଭୁଙ୍କୁ ଏ ଭୋଗ ପରସା ଯିବା ପରେ ମହାପ୍ରଭୁଙ୍କ ନିକଟରେ ପୂଜା ପଣ୍ଡା ସେବକ ଭୋଗ ପୂଜା କରିବେ। ଏବଂ ଏଇ ଯେଉଁ ଭୋଗ, ଯାହାକି ଆଜି ଗୋଟିଏ ଭୋଗ ଅଟେ, ତେଣୁ ମହାପ୍ରଭୁ ଅତି ଆନନ୍ଦରେ ଅପେକ୍ଷା କରିଛନ୍ତି, କାରଣ ସକାଳୁ ଏ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହେଉଛି, କିନ୍ତୁ ଏ ପର୍ଯ୍ୟନ୍ତ ଭୋଗ ଅନୁଷ୍ଠିତ ହୋଇନାହିଁ। କାରଣ ଶ୍ରୀକ୍ଷେତ୍ରରେ ଯେଉଁ ବିଶେଷ ପରମ୍ପରା ରହିଛି ଏବଂ ବିଶେଷ ନୀତିକାନ୍ତି ରହିଛି, ସେ ନୀତିକାନ୍ତି ମଧ୍ୟରେ ମହାପ୍ରଭୁଙ୍କୁ ଦୈନନ୍ଦିନ ସାଧାରଣ ଭକ୍ତଟିଏ ଯେଉଁଭଳି ଭାବରେ ଦୈନନ୍ଦିନ ସକାଳ ସମୟରେ ଟିଫିନ୍ କରିଥାଏ ବା ସକାଳ ସମୟରେ ଜଳଖିଆ କରିଥାଏ ଏବଂ ତାପରେ ଦ୍ୱିପହର ସମୟରେ ଲଞ୍ଚ କରିଥାଏ ବା ଆମେ କହିପାରିବା ଦ୍ୱିପହର ସମୟରେ ଯେଉଁ ଦ୍ୱିପହର ଭୋଜନ କରିଥାଏ, ସମାନ ଭାବରେ କିନ୍ତୁ ଆଜି ଯାତ୍ରା ଦାଣ୍ଡ ଏବଂ ମହାପ୍ରଭୁ ନିଜେ ସ୍ନାନ କରିଛନ୍ତି, ପ୍ରତ୍ୟକ୍ଷ ସ୍ନାନ କରିଛନ୍ତି। ତେଣୁ ଗୋଟିଏ ଥରେ ଆଜି ଏ ସମସ୍ତ ଭୋଗକୁ ସେ ଆହରଣ କରିବେ ଏବଂ ସେଥିପାଇଁ ସୁଆରମାନେ ଏବଂ ସେବକମାନେ ଯେଉଁ ପ୍ରସ୍ତୁତ କରିଛନ୍ତି, ସକାଳୁ ଯେଉଁ ଭୋଗ ପ୍ରସ୍ତୁତ କରିଛନ୍ତି, ସେ ଭୋଗକୁ ଆଣି ଏଠି ବର୍ତ୍ତମାନ ପରସୁଛନ୍ତି। କାରଣ ମହାପ୍ରଭୁ ଆଜି ସକାଳେ ଏଠି ପହଞ୍ଚିବା ପରେ ତାଙ୍କର ମଙ୍ଗଳ ଆଳତୀ ନୀତି ହୋଇଥିଲା ଏବଂ ତାପରେ ମହାପ୍ରଭୁଙ୍କର ଯେଉଁ ଦୈନନ୍ଦିନ ନୀତିକାନ୍ତି ତାହା କରାଯାଇଥିଲା ଏବଂ ତାପରେ ଜଳଲାଗି, ପ୍ରତ୍ୟକ୍ଷ ଜଳଲାଗି କରିଥିଲେ। ଯେଉଁ ସୁନା କୂଅ ବର୍ଷ ତମାମ କେବେ ଖୋଲା ହୁଏନି, ସେ ସୁନା କୂଅ ଗତକାଲି ରାତିରେ ଖୋଲା ହୋଇଥିଲା ଏବଂ ସେ ସୁନା କୂଅରୁ ଜଳ ସଂଗୃହୀତ କରି ରଖାଯାଇଥିଲା। ସେଇ ସୁନା କୂଅ ଜଳରେ ମହାପ୍ରଭୁ ଆଜି ସ୍ନାନ କରିଛନ୍ତି। ଅଭିମନ୍ତ୍ରିତ ଜଳ ପୂଜା ପଣ୍ଡା ସାମନ୍ତମାନେ ଅଭିମନ୍ତ୍ରିତ କରିଥିଲେ। ସ୍ୱତନ୍ତ୍ର ଭାବରେ ପୂଜା ଅନୁଷ୍ଠିତ ହୋଇଥିଲା ଏବଂ ତାହାକୁ ଜଳଲାଗି କରାଯାଇଥିଲା। ମହାପ୍ରଭୁ ବର୍ତ୍ତମାନ ଜଳଲାଗି ହୋଇ ବିରାଜମାନ କରିଛନ୍ତି ଏବଂ ଗଜାନନ ବେଶରେ ଦର୍ଶନ ଦେଉଛନ୍ତି ଭକ୍ତଙ୍କୁ। ଅତଏବ ସୁନ୍ଦର ଦୃଶ୍ୟ। ଏ ଦୃଶ୍ୟ ଯେ କେହି ବି ଦର୍ଶନ କରେ, କୋଟି ଜନ୍ମର ଯେଉଁ ରହିଥାଏ, ଯେଉଁ ମୋକ୍ଷ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ତେଣୁ ସେଥିପାଇଁ ଆଜି ଶ୍ରୀକ୍ଷେତ୍ରରେ ଅଗଣିତ ସଂଖ୍ୟାରେ ଭକ୍ତ, ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତ, ଆଜି ସକାଳୁ ସକାଳୁ ଏ ଭକ୍ତଙ୍କ ଭିଡ଼ ଲାଗି ରହିଛି। ବର୍ତ୍ତମାନ ବି ଭକ୍ତ ଶ୍ରଦ୍ଧାଳୁମାନେ ଅପେକ୍ଷା କରି ରହିଛନ୍ତି, କାରଣ କେତେବେଳେ ମହାପ୍ରଭୁଙ୍କୁ ନିକଟରୁ ଯାଇ, ଏ ଯେଉଁ ଭୋଗ ହେଲା ପରେ ମହାପ୍ରଭୁଙ୍କୁ ନିକଟରୁ ଯାଇ ଯେଉଁ ସାହାଣ ମେଲା ଦର୍ଶନ ଅନୁଷ୍ଠିତ ହେବ, ସେଥିରେ ନିକଟରୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ। କାରଣ ସେ ସୌଭାଗ୍ୟ ପ୍ରାପ୍ତି ପାଇଁ ସମସ୍ତେ ଏଠି ଏକତ୍ରିତ ହୋଇଛନ୍ତି, ଏକାକାର ହୋଇଛନ୍ତି। ସମସ୍ତଙ୍କ ମନରେ ଗୋଟିଏ କଥା ରହିଛି, ହେ କାଳିଆ ମହାପ୍ରଭୁ, ଆଜି ତୁମେ ଏଇ ଯେଉଁ ହାତୀ ବେଶରେ ଆମେ ତୁମକୁ ଦର୍ଶନ କରୁଛୁ, ତୁମେ ଆମର ଯାହା କିଛି ଯେଉଁ ରହିଛି, ଅନିଷ୍ଟ ରହିଛି, ତାକୁ ରିଷ୍ଟ ଖଣ୍ଡନ କର ଏବଂ ମହାପ୍ରଭୁ ସମସ୍ତଙ୍କର କଲ୍ୟାଣ କରନ୍ତୁ, ଏହି ସମସ୍ତଙ୍କର କଥା ରହୁଅଛି। ତେଣୁ ସେଥିପାଇଁ ଶ୍ରୀକ୍ଷେତ୍ରରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି ଏବଂ ଭିଡ଼କୁ ନଜର ରଖି ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କିଭଳି ରହିବ ଏବଂ କେଉଁଭଳି ଭାବରେ ସମସ୍ତ ନୀତିକାନ୍ତି ଗୁଡ଼ିକ ଠିକ୍ ହେବ, ସେ ନେଇ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଥିଲା। ଏବଂ ବିଶେଷ ଭାବରେ ଆମେ କହିବା, ବର୍ତ୍ତମାନ ମହାପ୍ରଭୁଙ୍କର ଗଜାନନ ବେଶ ଏବଂ ମହାପ୍ରଭୁଙ୍କର ଭୋଗ ଅନୁଷ୍ଠିତ ହେଉଛି ଏବଂ ଏହାପରେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯେଉଁ ସର୍ବସାଧାରଣ ଦର୍ଶନ, ସେ ସର୍ବସାଧାରଣ ଦର୍ଶନ ଅନୁଷ୍ଠିତ ହେବ ଏବଂ ପରବର୍ତ୍ତୀ ସମୟରେ ମହାପ୍ରଭୁମାନେ ବାହୁଡ଼ା ପହଣ୍ଡିରେ ବିଜେ କରିବେ, ଅନବସର ଗୃହକୁ ବିଜେ କରିବେ। ଏବଂ ଯେହେତୁ ଆଜି ସ୍ନାନ କରିଛନ୍ତି, ପ୍ରତ୍ୟକ୍ଷ ସ୍ନାନ କରିଛନ୍ତି, ତେଣୁ ଜ୍ୱର ଅନୁଭୂତ ହେଲାଣି। ତେଣୁ ସେଥିପାଇଁ ତାଙ୍କ ସେବକମାନଙ୍କୁ ସେ ନିର୍ଦ୍ଦେଶ ଦେଉଛନ୍ତି ଯେ ଶୀଘ୍ର ମୋତେ ଫେରାଇ ନିଅ। ଏବଂ ତେଣୁ ମହାପ୍ରଭୁଙ୍କର ଭୋଗ ଅନୁଷ୍ଠିତ ହେବା ପରେ ସାହାଣ ମେଲା ଦର୍ଶନ, ଭକ୍ତମାନଙ୍କୁ ସାହାଣ ମେଲା ଦର୍ଶନ ଦେବା ପରେ ପ୍ରତ୍ୟାବର୍ତ୍ତନ କରିବେ। ବାହୁଡ଼ା ପହଣ୍ଡି ଅନୁଷ୍ଠିତ ହେବ, ଗୋଟି ପହଣ୍ଡିରେ ଅନବସର ଘରକୁ ପ୍ରତ୍ୟାବର୍ତ୍ତନ କରିବେ। ବିକ୍ରମ।
ସୌମିତ୍ର, ଆପଣ ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ଆମେ ଆପଣଙ୍କଠାରୁ ଟିକେ ଜାଣିବାକୁ ଚାହିଁବୁ, ଯେତେବେଳେ ଇଏ ଗଜାନନ ବେଶ ଶ୍ରଦ୍ଧାଳୁ ଦର୍ଶନ କରୁଛନ୍ତି, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆଜି ପୁରୀରେ ଏକତ୍ରିତ ହୋଇଛନ୍ତି, ଚର୍ମ ଚକ୍ଷୁରେ ଶ୍ରୀଜୀଉଙ୍କୁ ଆଜି ଦର୍ଶନ କରୁଛନ୍ତି, ବର୍ତ୍ତମାନ ଭୋଗ ଲାଗି ହେବ।
ଯାହା ଆମେ ଦେଖୁଥିଲୁ, ସିଧାସଳଖ ଦୃଶ୍ୟ ଆପଣ ଦେଖାଉଥିଲେ, ମହାସ୍ୱାର ନିଯୋଗର ଯେଉଁ ବ୍ୟକ୍ତିମାନେ ରହିଛନ୍ତି, ସେମାନେ ସେବାୟତମାନେ ରହିଛନ୍ତି, ସେମାନେ କେମିତି ମୁହଁରେ ଗାମୁଛା ବାନ୍ଧି ଭୋଗକୁ ବୁହାଉଛନ୍ତି। ଭୋଗ ଲାଗି ପରେ ଯେଉଁ ଅନବସର ଘରକୁ ଯିବେ ଶ୍ରୀଜୀଉ ଏବଂ ଶ୍ରୀଜୀଉଙ୍କର ଯେଉଁ ଇଏ ମାନବୀୟ ଲୀଳାଖେଳା, ଜ୍ୱର ହେବ, ତାପରେ ଅନବସର ଘରେ ରହିବେ, ତାପରେ ସେ ଜ୍ୱର ପାଇଁ ମଧ୍ୟ ଉପଚାର ହେବ, ଏସବୁ ଯାହା ଯାହା ମାନବୀୟ ଲୀଳାଖେଳା ମହାପ୍ରଭୁଙ୍କର ରହିଛି। ଆଜି କ'ଣ କ'ଣ ସବୁ ଇଏ ନୀତି ନିର୍ଘଣ୍ଟ କରାଯାଇଛି ବା ସମୟ ନିର୍ଦ୍ଧାରଣ କରାଯାଇଛି, କେତେବେଳେ ଇଏ ଗୋଟି ପହଣ୍ଡି ହେବ, ପୁଣି ଥରେ ବାହୁଡ଼ିବେ, ବାହୁଡ଼ା ପହଣ୍ଡି ହେବ, ଅନବସର ଘରକୁ ଯିବେ ଏବଂ ଇଏ ସବୁ ଇଏ କାର୍ଯ୍ୟ ସମାପ୍ତ ହେବା ସମୟକୁ କେତେ ସମୟ ଲାଗିବ, ଏନେଇ କିଛି ମନ୍ଦିର ପ୍ରଶାସନ ତରଫରୁ କିଛି ନିଷ୍ପତ୍ତି ନିଆଯାଇଛି?
ଦେଖନ୍ତୁ, ପୂର୍ବରୁ ନୀତି ନିର୍ଘଣ୍ଟ ଯେଉଁ ଅନୁଷ୍ଠିତ ହୋଇଥିଲା, ସେ ନୀତି ନିର୍ଘଣ୍ଟ ଅନୁସାରେ ମହାପ୍ରଭୁଙ୍କର ଯେଉଁ ସୋପାନ ପରେ ସୋପାନ ଯେଉଁ କାର୍ଯ୍ୟଗୁଡ଼ିକ କରାଯିବାର ଥିଲା, ତାହା ବର୍ତ୍ତମାନ ଅନୁଷ୍ଠିତ ହେଉଛି। ଏବଂ ପାଖାପାଖି ଆମେ କହିପାରିବା ଯେ ଅଧଘଣ୍ଟାର ଏପଟ ସେପଟରେ ବର୍ତ୍ତମାନ ନୀତିକାନ୍ତି ଜାରି ରହିଛି। ଏବଂ ମହାପ୍ରଭୁଙ୍କର ବର୍ତ୍ତମାନ ହାତୀ ବେଶ ନୀତି ଶେଷ ହେବା ପରେ ଯେଉଁ କଥା କହୁଥିଲେ, ଯେଉଁ ସୁଆର ସେବକମାନେ ବର୍ତ୍ତମାନ ଭୋଗ ବୁହାଉଛନ୍ତି, ମୁହଁରେ ଗାମୁଛା ଯେଉଁ ବାନ୍ଧିଛନ୍ତି, ବାଘ ମୁହାଣ୍ଟ ବାନ୍ଧିଛନ୍ତି। କୌଣସି ବି ଭୋଗ ଯେତେବେଳେ ଅଣାଯାଇଥାଏ, ସେତେବେଳେ ସୁଆର ସେବକମାନେ ମୁହଁରେ ଯେଉଁ ଗାମୁଛା ବାନ୍ଧିକରି ବାଘ ମୁହାଣ୍ଟ ରୂପରେ ସେମାନେ ଏଇ ଭୋଗକୁ ଆଣିଥାନ୍ତି। କାରଣ କିଛି ବି ତାଙ୍କର ନିଶ୍ୱାସ ପ୍ରଶ୍ୱାସ ସେ ମା ପ୍ରସାଦକୁ ଆଘ୍ରାଣ ନ କରୁ, ତାହା ହିଁ ଲକ୍ଷ୍ୟ ରହିଥାଏ। ତେଣୁ ସେଇଭଳି ଭାବରେ ସୁଆର ସେବକମାନେ ବର୍ତ୍ତମାନ ଏଇ ଭୋଗ ଗୁଡ଼ିକୁ ଆଣୁଛନ୍ତି ଏବଂ ଏହା ଏଠି ରଖାଯିବ। ସମ୍ପୂର୍ଣ୍ଣ ଭାବରେ ଯେଉଁ ସ୍ନାନବେଦୀ ଦେଖୁଛନ୍ତି, ସେ ସ୍ନାନବେଦୀର ଚତୁଃପାର୍ଶ୍ୱରେ ଭୋଗ ପରସାଯିବ ଏବଂ ପୂଜା ପଣ୍ଡା ସେବକମାନେ ଆସିବେ ଏବଂ ଯେଉଁ ବିଧି ପରମ୍ପରା ଅନୁସାରେ ସେ ତାହାକୁ ପୂଜା କରିବେ। ଯେଉଁଭଳି ଭାବରେ ଭୋଗ ବସିଥାଏ, ଟେରା ବନ୍ଧାଯିବ, ଭୋଗ ଅନୁଷ୍ଠିତ ହେବ। ଏ ପ୍ରକ୍ରିୟା ପ୍ରାୟ 1 ଘଣ୍ଟାରୁ ଦେଢ଼ ଘଣ୍ଟା ସମୟ ପାଖାପାଖି ଲାଗିବ ଏବଂ ପରବର୍ତ୍ତୀ ସମୟରେ ମହାପ୍ରଭୁଙ୍କର ସାହାଣ ମେଲା ଦର୍ଶନ ଅନୁଷ୍ଠିତ ହେବ। ଯାହା ନୀତି ନିର୍ଘଣ୍ଟ ରହିଥିଲା, ପାଖାପାଖି 7:30 8ଟାରୁ ସାହାଣ ମେଲା ଦର୍ଶନ ଆରମ୍ଭ ହୋଇ ରାତି 10:30ରୁ 11ଟା ପର୍ଯ୍ୟନ୍ତ ଲାଗି ରହିବ। ପାଖାପାଖି ଅଢ଼େଇ ଘଣ୍ଟାରୁ 3 ଘଣ୍ଟା, ଯାହାକି ଆମେ କହିପାରିବା ଯେ ସାହାଣ ମେଲା ଦର୍ଶନ ଭକ୍ତ ଶ୍ରଦ୍ଧାଳୁମାନେ ଯାଇକରି କରିପାରିବେ। ତେଣୁ ସେ ସମୟ ପର୍ଯ୍ୟନ୍ତ ଯେଉଁ ଗହଳିକି ଦେଖିକି ବା ଭିଡ଼କୁ ଦେଖିକି ସାହାଣ ମେଲା ଦର୍ଶନ କରାଯିବ ଏବଂ ସାହାଣ ମେଲା ଦର୍ଶନ ସରିବା ପରେ ପୁନର୍ବାର ଯେମିତି ମହାପ୍ରଭୁ ପହଣ୍ଡି ହୋଇ ଆସିଥିଲେ, ମଙ୍ଗଳାର୍ପଣ ନୀତି ଅନୁଷ୍ଠିତ ହୋଇଥିଲା, ଠିକ୍ ସେଇଭଳି ଚତୁର୍ଦ୍ଧା ବିଗ୍ରହଙ୍କର ମଙ୍ଗଳାର୍ପଣ ନୀତି ହେବ। କିନ୍ତୁ ଏଠି ଗୋଟେ ବ୍ୟତିକ୍ରମ ଦେଖାଯିବ। ଆସିବା ବେଳେ ଯେଉଁଭଳି ଭାବରେ ଧାଡ଼ି ପହଣ୍ଡି କହି ଆସିଥିଲେ, କିନ୍ତୁ ପ୍ରତ୍ୟାବର୍ତ୍ତନ ଯେତେବେଳେ କରିବେ, ଅଣସର ଘରକୁ ପ୍ରତ୍ୟାବର୍ତ୍ତନ କରିବେ, ସେତେବେଳେ ସେ ଗୋଟି ପହଣ୍ଡି ହୋଇ ପ୍ରତ୍ୟାବର୍ତ୍ତନ କରିବେ। ଯେତେବେଳେ ବି ଶ୍ରୀମନ୍ଦିରରୁ ସେ ବାହାରକୁ ଆସିଥାନ୍ତି ବା ରତ୍ନବେଦୀ ଛାଡ଼ିଥାନ୍ତି, ସେତେବେଳେ ଧାଡ଼ି ପହଣ୍ଡିରେ ମହାପ୍ରଭୁମାନେ ଆସିଥାନ୍ତି। କିନ୍ତୁ ଯେତେବେଳେ ରତ୍ନବେଦୀକୁ ଯାଇଥାନ୍ତି, ସେତେବେଳେ ଗୋଟି ପହଣ୍ଡିରେ ଯିବାର ବିଧି ଏବଂ ପରମ୍ପରା ରହିଛି। ତେଣୁ ଗୋଟି ପହଣ୍ଡି ଅନୁଷ୍ଠିତ ହେବ। ପ୍ରଥମେ ମଦନମୋହନ ରାମକୃଷ୍ଣଙ୍କୁ ପହଣ୍ଡି କରାଯିବ ଏବଂ ପରବର୍ତ୍ତୀ ସମୟରେ ସୁଦର୍ଶନ ମହାପ୍ରଭୁ ପହଣ୍ଡିରେ ଯିବେ, ଗୋଟି ପହଣ୍ଡିରେ ଭିତରକୁ ଯିବେ ଏବଂ ତାପରେ ବଡ଼ ଭାଇ ବଳଭଦ୍ର, ଯିଏ ବଳିଆର ଠାକୁର, ତାଙ୍କୁ ପହଣ୍ଡି କରାଯାଇ ଗୋଟି ପହଣ୍ଡିରେ ଭିତରକୁ ନିଆଯିବ ଏବଂ ଭଉଣୀ ସବୁ ମା ସୁଭଦ୍ରା କାନ୍ତଳବାସିନୀ, ତାଙ୍କୁ ନିଆଯିବ ଗୋଟି ପହଣ୍ଡିରେ। ଏବଂ ସଭା ଶେଷରେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥ, ଯାହାଙ୍କୁ ଦର୍ଶନ କରିବା ପାଇଁ, ଯାହାଙ୍କୁ ସ୍ମରଣ କରିବା ପାଇଁ ଏଠି ଅଗଣିତ ଭକ୍ତଙ୍କ ଭିଡ଼ ଲାଗି ରହିଛି, ତାପରେ ବର୍ତ୍ତୀ ସମୟରେ ତାଙ୍କର ପହଣ୍ଡି ଅନୁଷ୍ଠିତ ହେବ। ଏବଂ ଏ ବିଳମ୍ବିତ ରାତ୍ରିରେ ଏ ପହଣ୍ଡି ସାଧାରଣତଃ ଅନୁଷ୍ଠିତ ହୋଇଥାଏ। ତେଣୁ ଗୋଟି ପହଣ୍ଡି ବିଳମ୍ବିତ ରାତ୍ରିରେ ମଧ୍ୟ ଅନୁଷ୍ଠିତ ହେବ ବୋଲି ଆମେ ଅନୁମାନ କରିପାରିବା। କାରଣ ଭକ୍ତପ୍ରିୟ ମହାପ୍ରଭୁ, ଭକ୍ତଙ୍କୁ ଦର୍ଶନ କରିବା ପାଇଁ ମହାପ୍ରଭୁ ରତ୍ନବେଦୀ ଛାଡ଼ିଛନ୍ତି। ରତ୍ନବେଦୀ ଛାଡ଼ି ସ୍ନାନବେଦୀରେ ଆସି ପହଞ୍ଚଛନ୍ତି। ସେ ଯେଉଁ ତାଙ୍କର ପ୍ରତ୍ୟକ୍ଷ ଲୀଳା, ଯେଉଁ ମାନବୀୟ ଲୀଳା ରହିଛି, ସେ ମାନବୀୟ ଲୀଳା କ୍ରମରେ ଆଜି ନିଜେ ପ୍ରତ୍ୟକ୍ଷ ସ୍ନାନ କରିଛନ୍ତି। ଏଇଭଳି ଭାବେ ସ୍ନାନ କଲେ ଯେ ମହାପ୍ରଭୁଙ୍କୁ ଜ୍ୱର ହୋଇଯିବ, ଯାହାକି ଗୋଟେ ଲୋକ କଥା ରହିଅଛି। ତେଣୁ ଜ୍ୱରରେ ପୀଡ଼ିତ ମହାପ୍ରଭୁଙ୍କୁ ଅନବସର ଘରେ ଦୈତାପତି ସେବକମାନେ, ତାଙ୍କର ଶ୍ରୀଅଙ୍ଗ ସେବକମାନେ, ସେମାନେ ଉପଚାର କରିବେ, ସେବା କରିବେ। ତେଣୁ ମହାପ୍ରଭୁ ବର୍ତ୍ତମାନ ଗଜାନନ ବେଶରେ ଅପେକ୍ଷା କରିଛନ୍ତି ଭୋଗ ଖାଇବା ପାଇଁ। ତେଣୁ ମହାପ୍ରଭୁ ଭୋଗ ଖାଇସାରିଲା ପରେ ଭକ୍ତଙ୍କୁ ଦର୍ଶନ ଦେବେ। ଭକ୍ତଙ୍କର ଆକୁଣ୍ଠ ଯେଉଁ ନିବେଦନ ରହିଛି, ସେ ନିବେଦନ ଶୁଣିବେ ଏବଂ ଦର୍ଶନ ପରେ ପ୍ରତ୍ୟାବର୍ତ୍ତନ କରିବେ ଅଣସର ଘରକୁ। ତେଣୁ ସେ ଅଣସର ଘରକୁ ଯେଉଁ ପ୍ରତ୍ୟାବର୍ତ୍ତନ କରିବେ, ସେତେବେଳେ ଗୋଟି ପହଣ୍ଡିରେ ପ୍ରତ୍ୟାବର୍ତ୍ତନ କରିବେ। ତେଣୁ ତାହା ପାଖାପାଖି ଆମେ କହିପାରିବା ଯେ 11ଟାରୁ 11:30 ପରବର୍ତ୍ତୀ ସମୟରେ ଗୋଟି ପହଣ୍ଡି ନୀତି ଆରମ୍ଭ ହେବ। ତେଣୁ ପ୍ରଥମେ ମଙ୍ଗଳାର୍ପଣ କରାଯାଇ ପୁଷ୍ପାଞ୍ଜଳି କରାଯିବ ଏବଂ ତାପରେ ଏଇଠାରୁ ହିଁ, ଏଇ ଯେଉଁ ସ୍ନାନବେଦୀରୁ ହିଁ ଗୋଟି ପହଣ୍ଡିରେ ପ୍ରତ୍ୟାବର୍ତ୍ତନ କରିବେ।
ସୌମିତ୍ର, ଅନେକ ଶ୍ରଦ୍ଧାଳୁ ବର୍ତ୍ତମାନ ଶ୍ରୀଜୀଉଙ୍କୁ ଦେଖୁଛନ୍ତି ନନ୍ଦିଘୋଷ ଟିଭି ମାଧ୍ୟମରେ, ସିଧା ପ୍ରସାରଣ ମାଧ୍ୟମରେ ଅନେକ ଶ୍ରଦ୍ଧାଳୁ ବର୍ତ୍ତମାନ ଶ୍ରୀଜୀଉଙ୍କୁ ଦେଖୁଛନ୍ତି।
ଭୂଦେବୀ ଶ୍ରୀଦେବୀ ପ୍ରଥମେ ଯିବେ, ତାପରେ
ତିନି ଠାକୁରଙ୍କୁ ଦେଖୁଛନ୍ତି, ବର୍ତ୍ତମାନ ଭୋଗ ଲାଗି ହେବ। ଇଏ ଗଜାନନ ବେଶ ଦେଖୁଛନ୍ତି, ଅନେକ କୋଟି କୋଟି ଶ୍ରଦ୍ଧାଳୁ ନନ୍ଦିଘୋଷ ଟିଭିରେ ବର୍ତ୍ତମାନ ଦେଖୁଛନ୍ତି। ଆପଣଙ୍କଠାରୁ ଜାଣିବାକୁ ଚାହୁଁଥିବେ ନିଶ୍ଚିତ ଭାବରେ ଯେ କେତେ ସମୟ ପର୍ଯ୍ୟନ୍ତ ଇଏ ସାଧାରଣ ଦର୍ଶନ ହେଇପାରିବ? ରାତି ପାଖାପାଖି ଯେଉଁ କଥା ଆପଣ କହୁଥିଲେ 10:30ରୁ 11 ପର୍ଯ୍ୟନ୍ତ, କେତେ ସମୟ ପର୍ଯ୍ୟନ୍ତ ସ୍ନାନବିଧିରେ ଶ୍ରୀଜୀଉ ଭକ୍ତମାନଙ୍କୁ ଦର୍ଶନ ଦେବେ? ଏ ପ୍ରସଙ୍ଗରେ ଅନେକ ଶ୍ରଦ୍ଧାଳୁ ବର୍ତ୍ତମାନ ଜାଣିବା ପାଇଁ ନିଶ୍ଚୟ ଚାହୁଁଥିବେ।
ଦେଖନ୍ତୁ, ମୁଁ କହି ରଖିବାକୁ ଚାହେଁ, ଯେଉଁଭଳି ଭାବରେ ବର୍ତ୍ତମାନ ନୀତିକାନ୍ତି ଜାରି ରହିଛି ଏବଂ ଯେଉଁଭଳି ଭାବରେ ମହାପ୍ରଭୁଙ୍କର ଏଇ ଭୋଗ ନୀତି ଅନୁଷ୍ଠିତ ହେଉଛି, ଏ ଭୋଗ ବୁହା ହେବା ଏବଂ ପରବର୍ତ୍ତୀ ସମୟରେ ପୂଜା ହେବା, ପୁଣି ପରବର୍ତ୍ତୀ ସମୟରେ ଭୋଗକୁ ବାହାର କରାଯିବ, ଇଏ ଗୋଟିଏ ପ୍ରକ୍ରିୟା ରହିଛି। ଏଇ ଯେଉଁ ପ୍ରକ୍ରିୟା ପାଖେ 1 ଘଣ୍ଟାରୁ ଦେଢ଼ ଘଣ୍ଟା ସମୟ ପାଖାପାଖି ଲାଗିବ, କାରଣ ଯେହେତୁ ଆଜି ଗୋଟିଏ ଭୋଗ, ଅନେକ ଭକ୍ତମାନେ ଆଜି ଏଇ ଭୋଗ ପାଇବା ପାଇଁ ଉତ୍କଣ୍ଠାର ସହ ଅପେକ୍ଷା କରିଥିବେ। ଅନେକ ଏଇ ପ୍ରସାଦ ଆଜି ଦିବସ ପ୍ରସାଦ ପାଇବା ପାଇଁ ସମସ୍ତେ ବ୍ୟାକୁଳ ହୋଇ ରହିଥିବେ। ତେଣୁ ଏ ସମସ୍ତ ଭୋଗ ହେବା ପରେ ଭୋଗକୁ ବାହାର କରାଯିବ, ଏହାପରେ ପାଣି ପଡ଼ିବ, ସମ୍ପୂର୍ଣ୍ଣ ଭାବେ ଯେଉଁ ରହିଅଛି ସ୍ନାନବେଦୀ, ସେ ସ୍ନାନବେଦୀକୁ ଧୁଆଯିବ ଏବଂ ତା ପରବର୍ତ୍ତୀ ସମୟରେ ସାହାଣ ମେଲା ଦର୍ଶନ ଅନୁଷ୍ଠିତ ହେବ। ଏବଂ ଯାହା ଅନୁମାନ କରୁଛେ ପାଖାପାଖି 8ଟା ପାଖାପାଖି ହୋଇଯିବ। ଆମେ ବର୍ତ୍ତମାନର ସମୟ ଯଦି ଆମେ ଦେଖୁଛେ ତାହେଲେ ପାଖାପାଖି 7:30ରୁ 8ଟା ସମୟ ହୋଇଯିବ ଯେ ମହାପ୍ରଭୁଙ୍କର ସାହାଣ ମେଲା ଦର୍ଶନ ଅନୁଷ୍ଠିତ ହେବ। କିନ୍ତୁ ସାଧାରଣତଃ ଭକ୍ତ ଶ୍ରଦ୍ଧାଳୁମାନେ ବର୍ତ୍ତମାନ ରତ୍ନବେଦୀ ତଳୁ ମହାପ୍ରଭୁଙ୍କୁ ମଧ୍ୟ ଦର୍ଶନ କରିବାର ସୌଭାଗ୍ୟ ପାଉଛନ୍ତି। ସେଥିରେ ଦର୍ଶନରେ ପାଇବାରେ କୌଣସି ଅସୁବିଧା ହେଉନି ଭକ୍ତମାନଙ୍କୁ। ବେଦୀ ଉପରକୁ, ସ୍ନାନ ବେଦୀ ଉପରକୁ ଯାଇ ମହାପ୍ରଭୁଙ୍କ ସମ୍ମୁଖରେ ଠିଆ ହୋଇ ସେ ଯେଉଁ ଦର୍ଶନ କରିବାର ସୌଭାଗ୍ୟ, ତାହା ଭୋଗ ନୀତି ପରେ ଅନୁଷ୍ଠିତ ହେବ। ଏବଂ ଯାହାକି ଆମେ ଅନୁମାନ କରିପାରିବା ଯେ 8ଟାରୁ 8:30 ମଧ୍ୟରେ ଏ ଭୋଗ ନୀତି ଅନୁଷ୍ଠିତ ହେବ। ଏବଂ ତା ପରବର୍ତ୍ତୀ ସମୟରେ ମହାପ୍ରଭୁଙ୍କର ଯେଉଁ ରହିଅଛି ପାଖାପାଖି 2ରୁ 3 ଘଣ୍ଟା ପ୍ରଶାସନ ପକ୍ଷରୁ ଯାହା ନିଷ୍ପତ୍ତି
2ରୁ 3 ଘଣ୍ଟା, ଅର୍ଥାତ୍ ଆମେ 10:30ରୁ 11 ପର୍ଯ୍ୟନ୍ତ ଅନୁମାନ କରିପାରିବା। ନୀତି ନେଇକି ନୀତି କେତେ ସମୟ ବିଳମ୍ବିତ ହେଉଛି ନା ସଠିକ୍ ସମୟରେ ନୀତି ଚାଲୁଛି, ସେଇ ଅନୁଯାୟୀ ହିଁ ଅନୁମାନ କରାଯାଇପାରେ। 10:30ରୁ 11 ପର୍ଯ୍ୟନ୍ତ ଏ ଦର୍ଶନ ମଧ୍ୟ ହେଇପାରେ। ତାପରେ ଗୋଟି ପହଣ୍ଡିରେ ଅନବସର ଘରକୁ ଶ୍ରୀଜୀଉମାନେ ଯିବେ।